ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେହେତୁ ଆଜି ବୁଧବାର ଥିଲା, ତ ଘରେ ନିହାତି ଆଇଁଷ ହେବ। ଆଉ ଆଇଁଷରେ କ'ଣ ହେବ ଏଇଆ ଭାବୁ ଭାବୁ ମା କହିଲା କି ଏତେ ନ ଭାବି ମୋ ମନପସନ୍ଦର ମଟନ୍ ନେଇ ଆସ। ତ ବାପା ଯାଇ ବଜାରରୁ ମଟନ୍ ନେଇ ଆସିଥିଲେ। ଆଉ ତାକୁ ଆଣି ଭଲ ଭାବରେ 2ରୁ 3 ଥର ଧୁଆଧୁଇ କରିବା ଭିତରେ ମୁଁ ରସୁଣ ଆଉ ଅଦାର ଗୋଟେ ପେଷ୍ଟ ବା ମସଲା ପ୍ରସ୍ତୁତ କରି ନେଇଥିଲି। ଏତିକି କାମ ସାରିବା ପରେ ମୁଁ ଚାଲି ଯାଇଥିଲି ମୋ କର୍ମକ୍ଷେତ୍ରକୁ, ମାନେ ସ୍କୁଲକୁ। ତ ବାକି ତକ ଯାହା ବି ରେସିପି ଭିଡ଼ିଓ ଆପଣ ଦେଖିବେ, ସବୁତକ ମା ହିଁ ବନେଇଛନ୍ତି। ଆଉ ଏମିତିରେ ମାଆଙ୍କ ହାତ ରନ୍ଧା ମଟନର ସ୍ୱାଦ ହିଁ କିଛି ଅଲଗା। ତ ଆସନ୍ତୁ ଦେଖିବା। ତାପରେ ମା ଧୋଇକି ରଖିଥିବା ମଟନରେ କିଛି ବଟା ମସଲା, ଲୁଣ, ହଳଦୀ ଓ ହାଲକା ସୋରିଷ ତେଲ ଦେଇ ତାକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଥିଲେ। ପାଖାପାଖି ଅଧଘଣ୍ଟେ ମଟନ୍ ମ୍ୟାରିନେଟ୍ ହେବା ସମୟ ଭିତରେ ମା କାଟି ରଖିଥିବା ଆଳୁକୁ ହାଲକା ତେଲରେ ମଧ୍ୟ ଟିକେ ଫ୍ରାଏ କରିଦେଇଥିଲେ, କାରଣ ଆଳୁ ବିନା ଆମର କେଉଁ ଜିନିଷ ବି ହୁଏନି। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଆଳୁ is mandatory. ବର୍ତ୍ତମାନ ମୁଖ୍ୟ କାମ ଆରମ୍ଭ ହୋଇଯାଇଥିଲା, ଯାହା ଥିଲା ମଟନ୍ର ପ୍ରସ୍ତୁତି। ପ୍ରଥମେ କଡ଼େଇ ତାତିଲା ପରେ ସେଥିରେ ସୋରିଷ ତେଲ ଦେଇ, ସୋରିଷ ତେଲ ଭଲ ଭାବରେ ତାତିବା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ସେଥିରେ 4ରୁ 6ଟି ତେଜପତ୍ର ଓ ଆମର ଯେତିକି ଗୋଟା ମସଲା ରହିଛି ତାକୁ ପକାଇ ଦେଇଥିଲେ। ତ ମୁଖ୍ୟତଃ ଘରେ ଯାହା ବି ଆଇଁଷ ହେଇଥାଏ, ସବୁ ଆମର ମେନଲି ସୋରିଷ ତେଲରେ ହେଇଥାଏ, କାରଣ ସୋରିଷ ତେଲରେ ଆଇଁଷଟି କଲେ ତା'ର ସ୍ୱାଦ ଟିକେ ନିଆରା ଥାଏ। ଏହାପରେ କାଟି ରଖିଥିବା ପିଆଜ ଗୁଡ଼ିକୁ ତେଲରେ ପକାଇ ତାକୁ କିଛି ସମୟ ପାଇଁ ଫ୍ରାଏ କରିବାକୁ ଛାଡ଼ି ଦେଇଥିଲେ। ତ ବହୁତ ଅଧିକ ଫ୍ରାଏ ନୁହଁ କି ବହୁତ କମ୍ ବି ନୁହଁ। ତ ଯେପର୍ଯ୍ୟନ୍ତ ପିଆଜର ରଙ୍ଗ ହାଲକା ବ୍ରାଉନ୍ କଲର୍ ନ ଆସିଛି, ତ ଆମେ ସେପର୍ଯ୍ୟନ୍ତ ତେଲରେ ପିଆଜଟିକୁ ଭାଜି ନେବା। ପିଆଜ ଭାଜିଲା ବେଳେ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ, କାହିଁକିନା ପୁରା ହାଇରେ ରଖିଲେ ପିଆଜ ବହୁତ ଜଲ୍ଦି ତାତିକି ପୁରା ରେଡ଼୍ ଆଉ ବ୍ଲାକ୍ ହେଇଯିବ, ଯେଉଁଟାକି ଆଖିକୁ ବି ଅସୁନ୍ଦର ଲାଗିବ, ତା ସହିତ ଟେଷ୍ଟକୁ ବି ପୁରା ପିତା କରିଦେବ। ତେଣୁ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ତାପରେ ମା ସେଥିରେ ଯେତିକ ଆମର ଗୁଣ୍ଡ ମସଲା ରହିଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ସେଥିରେ କିଛି ପାଣି ଦେଇ ଦେଇଥିଲେ, କାରଣ ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି କି ଆମର କୌଣସି କଶ୍ମୀର ଲଙ୍କା ୟୁଜ୍ ହୁଏନି। ତ କଲର୍ ପାଇଁ ଆମର ନେଚୁରାଲି ଏଇ ପ୍ରୋସେସ୍ ମା ବି ଫଲୋ କରନ୍ତି ଆଉ ମୁଁ ବି ଫଲୋ କରେ, ଯାହାଦ୍ୱାରା କି ଆମର ନେଚୁରାଲି ତରକାରୀର କଲର୍ ଆସିଯାଇଥାଏ, ଆମକୁ କୌଣସି ଗୁଣ୍ଡର ୟୁଜ୍ କରିବାକୁ ପଡ଼େ ନା। ଏହାପରେ ବଟା ଯେଉଁ ମସଲା ଆମେ ରଖିଥିଲେ, ତାକୁ ମା ଭଲ ଭାବରେ ସେଥିରେ ଦେଇ ତାକୁ ଭଲସେ କଷିବା ପାଇଁ ଛାଡ଼ି ଦେଇଥିଲେ, କାରଣ ଆମେ ଯେତେ ମସଲାଟିକୁ କଷିବା, ତ ତା'ର ଯେଉଁ ଅଦା ରସୁଣର ସେ ଯେଉଁ ସ୍ମେଲଟା ସେତେ ପଳେଇବ ଆଉ ଆମର ଟେଷ୍ଟ ବି ବହୁତ ଭଲ ହେବ। ଭଲ ଭାବରେ ମସଲା କଷି ହେଲା ପରେ ମ୍ୟାରିନେଟ୍ ପାଇଁ ଯେଉଁ ମଟନ୍ଟିକୁ ରଖିଦେଇଥିଲେ ଅଧଘଣ୍ଟେ, ତାକୁ ସେଥିରେ ପକାଇ ତାକୁ ଭଲ ଭାବରେ ପ୍ରଥମେ ଗୋଳେଇବା, କାହିଁକିନା ଯେତେ ଆମେ ଗୋଳେଇବା, ଯେଉଁ ଆମେ ମସଲା ବନେଇଛନ୍ତି ତା ଦେହରେ ମଟନ୍ଟା ଭଲ ଭାବରେ ମିକ୍ସ ହେଇଯିବ ଆଉ ସେ ଯେଉଁ ଫ୍ଲେଭର୍, ମସଲାର ଯେଉଁ ଫ୍ଲେଭର୍ଟା ମଧ୍ୟ ମଟନ୍ରେ ଆସିଯିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବେ ଆମେ ମସଲା ସହିତ ମଟନ୍ଟିକୁ ଭଲ ଭାବରେ ଏମିତି ଗୋଳାଇ ତାକୁ କଷି ଚାଲିବା। ତାପରେ ଯେତେବେଳେ କିଛି ସମୟ ମସଲା କଷି ହେଇଯିବ, ସେଥିରେ ଆମେ ରଖିଥିବା ଏଭରେଷ୍ଟର ମଟନ୍ ମସଲା ତାକୁ ଦେଇ ଦେଇଥିଲେ ମା। ଆଉ ତାକୁ ଦେଲା ପରେ ମଧ୍ୟ ତାକୁ ପୁଣି ଏଗେନ୍ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲେ, କାହିଁକିନା ସେ ଯେଉଁ ମସଲାର ବି ମଧ୍ୟ ଗୋଟେ ଟେଷ୍ଟ ଥାଏ, ଗୋଟେ ବାସ୍ନା ଥାଏ, ଯେଉଁଟାକି ଭଲ ଭାବରେ ମଟନ୍ ସହିତ ମିଶିଯିବ। ଏହାପରେ ନିଜର ଆବଶ୍ୟକତା ଅନୁଯାୟୀ ପାଣି ଦେଇ ତାକୁ ପ୍ରେସର୍ ହେଉ କି କଡ଼େଇରେ ହେଉ ସିଝିବା ପାଇଁ ଛାଡ଼ିଦେବେ, କାରଣ ମଟନ୍ଟା ଭଲ ଭାବରେ ସିଝିବା ନିହାତି ଜରୁରୀ। ଶେଷରେ ଉପରେ ଧନିଆ ପତ୍ର ଦେଇ ମା ପ୍ରସ୍ତୁତ କରିନେଇଥିଲେ ମଟନ୍ ତରକାରୀ।